ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଶୀତଦିନିଆ ଶୀତୁଆ ଶୀତୁଆ ସମୟରେ ଏ କଅଁଳିଆ ସୂର୍ଯ୍ୟକିରଣ ଭିତରେ ଏ କାକର ଭିଜା ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ମଥା ନୁଆଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ ମୁଁ ହେଉଛି ନବକିଶୋର ନାୟକ, କଟକ ସଦର 42 ମୌଜା, ଏକ ଚାଷପ୍ରବଣ ଅଞ୍ଚଳ, ଯେଉଁ ଜାଗାରେ ଆପଣମାନେ ଅନେକ ପନିପରିବା ସେମାନେ କରିଥାନ୍ତି। ତ ଧନ୍ୟବାଦ, କିଛି ସେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣ କରିଥାନ୍ତି, ସେମାନେ ଖାଇକି ଅନେକ ଖୁସି ହେଇଥାନ୍ତି। ତ ମୋ କହିବାର ତାତ୍ପର୍ଯ୍ୟ ଯେ ଆପଣମାନେ ଅନେକ କିଛି ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁ ଭିଡ଼ିଓ ସୃଷ୍ଟି କରୁଛି କିଛି ଚାଷ ସମ୍ବନ୍ଧୀୟ ଉପରେ କହିବାକୁ ଚାହୁଁଛି। ଆପଣମାନେ ଯାଉଛନ୍ତି, ଜିମ୍ ଯାଉଛନ୍ତି, ଆପଣମାନେ ବ୍ୟାୟାମ କରୁଛନ୍ତି, ଯଦି ଆପଣଙ୍କ ବାରିରେ ଅଳ୍ପ ସାମାନ୍ୟ ଜାଗା ଅଛି, ଆପଣ ଘରଟିଏ କରିଛନ୍ତି, ଫୁଲ ଗଛଟିଏ ଲଗାଉଛନ୍ତି, ତ ଆପଣମାନେ କିଛି ପନିପରିବା କରନ୍ତୁ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସୀମିତ ଜାଗାରେ ଆପଣମାନେ ଚାଷ ଦେଖୁଥିବେ, ପଛପଟେ ଧାନ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇଦେବେ ଯେ ଏ ଜାଗାରେ ଯେ କେତେ ସୁନ୍ଦର ଭାବରେ ଧାନ ହେଇଛି। ଏଇ ଜାଗାରେ ସୀମିତ ଜାଗାରେ ପାଣି ଥିଲା, ଆମେ ଗୋଟେ ମାଟି ପକାଇ ଉଚ୍ଚା କରିଛୁ। ଏଇ ଜାଗାରେ କିଛି ଜହ୍ନି ମଧ୍ୟ ଲଗେଇଥିଲୁ, ଯେଉଁ ଜାଗାରେ ଆମେ 20ରୁ 30 କିଲୋ ପାଖାପାଖି ଜହ୍ନି ଖାଇସାରିଲୁ। ତାପରେ କଲରା ଗଛ ଲଗେଇଥିଲୁ, କଲରା 15-20 କିଲୋ ପାଖାପାଖି 15 କଲରା ଖାଇସାରିଲୁଣି। ତାପରେ କହିବାର କଥା, ଆପଣ ଦେଖନ୍ତୁ ଇଏ ଝୁଡ଼ଙ୍ଗ ବା ଆପଣ ଯେଉଁ ଝୁଡ଼ଙ୍ଗ ଦେଖୁଛନ୍ତି, ଇଏ 3 ଫୁଟ ପାଖାପାଖି ହେବ। ଆପଣମାନେ ଦେଖନ୍ତୁ, ଗୋଟିଏ ଗଛରେ କେତେ ଲାଗିଛି। ଏଥିରୁ ମଧ୍ୟ 5ରୁ 7 କିଲୋ 8 କିଲୋ ପର୍ଯ୍ୟନ୍ତ ଖାଇସାରିଲୁଣି। ଏବେ ଦେଖନ୍ତୁ ଏଇ ଛୁଇଁଟାର ଲମ୍ବ କେତେ ହେଇଛି। ଏ ଜୈବିକ ପଦ୍ଧତିରେ ଆମେ କରିଛୁ, କେବଳ ଗୋବର ଖତ ବା କିଛି ଖତ ପକେଇକି ଆମେ କାର୍ଯ୍ୟକ୍ରମ କରିଛୁ। ଏଥିରେ କୌଣସି କେମିକାଲ ଦିଆଯାଇନାହିଁ କି କୌଣସି ପ୍ରୟୋଗ ବିଷ ମଧ୍ୟ ପ୍ରୟୋଗ କରାଯାଇନାହିଁ। କେତେ ଖୁସିର କଥା ଯେ ଆପଣମାନେ ଦେଖିପାରୁଥିବେ। ଏଇଠି କହିବାର କଥା ହେଉଛି, ମୋର ସମସ୍ତ ଯେତେ ଭାଇମାନେ ଅଛନ୍ତି, କୃଷି ବନ୍ଧୁମାନଙ୍କୁ ତ ସମସ୍ତଙ୍କୁ ପ୍ରଣାମ ଜଣାଇବି। ସେମାନେ ଅନେକ କିଛି କଥା କରିପାରୁଛନ୍ତି, ନିଜର କଥା କରିକି ଅନେକ ଲୋକମାନଙ୍କ ପାଖରେ ମାନେ ପନିପରିବାଠୁ ଖାଦ୍ୟ ମଧ୍ୟ ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ପ୍ରଣାମ। ତ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଛୋଟିଆ ଜାଗାରେ ଏଇ ପ୍ରସ୍ତୁତି କରନ୍ତୁ। ଏଇଠି ଗୋଟେ ଖୁସିର କଥା ଆପଣମାନଙ୍କୁ କହିବି ଏ ପନିପରିବା କଥା ଯେ ଗୋଟେ ଛୋଟ ପିଲା ଦୌଡ଼ି ଦୌଡ଼ିକି ଆସିଲା, ତା ମାଆକୁ କହିଲା, ମା ମା, ମୋତେ ଖାଇବାକୁ ଦିଅ। ମା କହିଲା, ବୁଝିଲୁ ପୁଅ, ବାପାର ଛୋଟ ଚାକିରି, କମ୍ ଦରମା, ବାପା 3 ମାସ ହେଲାଣି କମ୍ପାନୀରେ ଖଟୁଛି, କଳା ମଳା ହେଇ ଫେରୁଛି। ଆଉ କମ୍ପାନୀ ମାଲିକକୁ ଯେତେବେଳେ ପଇସା କଥା ମାଗିଲା ବେଳକୁ କମ୍ପାନୀ ମାଲିକ କହୁଛି, ଏ ମାସରେ ପଇସା ଦେବିନି, ଆର ମାସରେ ପଇସା ଦେବି। ତ ଯେତେବେଳେ ଏତିକି କଥା କହିଛି, କମ୍ ପଇସାରେ ଅଳ୍ପ ପରିବା ନେଇକି ଆସିଛନ୍ତି, ପନିପରିବା କଥା କହିଲେ ତ ନ ଶୁଣେ। ପୋଟଳ 40କି ଝୁଡ଼ଙ୍ଗ 80, ଦୁଃଖରେ କାନ୍ଦୁଛି ଗାଁରେ ଚାଷୀ, ନମସ୍କାର ଦେଉଛି କଷି, ମୁଁ କଟକ ସଦର 42 ମୌଜା ଚାଷୀ। ମୋ କହିବା ତାତ୍ପର୍ଯ୍ୟ ଆପଣ କିଛି ଦେହକୁ ନେବେ ନାହିଁ ମୋ ବନ୍ଧୁ, ମୋ ଗୁରୁଜନମାନେ, ଯେ କହିବାର କଥା ମୋର ଅନେକ କିଛି କଥା କହିବାର ଅଛି କେବଳ ଚାଷ ସମ୍ବନ୍ଧୀୟ ଉପରେ, ଯେଉଁମାନେ କିଛି ଆଗକୁ ବଢ଼ିପାରିବେ। ଆପଣମାନେ ବେକାର ହୁଅନ୍ତୁ ନାହିଁ, ଯେଉଁ ସମୟ କିଛି ଦିଅନ୍ତୁ, ଆପଣ ଉପାର୍ଜନ କରନ୍ତୁ ଅନେକ କିଛି କଥା। ତ ଏଇ କଥା କହିବା ଭିତରେ ପିଲାଟି କ'ଣ କରିଛି, ତା ମାଆ କହିଛି ଅଳ୍ପ ପରିବା ଆଣିଛି, ପରିବା ରେଟ୍ ଅଛି, କିନ୍ତୁ ଭାତ ସାଙ୍ଗେ ତରକାରୀ ଟିକେ ଲଗେଇ ଖାଇବୁ, ତରକାରୀ କମ୍ ହେଇଛି। ମା ପୁଣି ଥରେ ଭାତ ନେଇକି ଆଇଲା ବେଳକୁ ପୁଅ କ'ଣ କରିଛି, ସମ୍ପୂର୍ଣ୍ଣ ଭାତ ଖାଇ ଦେଇଛି, ତରକାରୀ ଥୁଆ ହେଇଛି। ମା କହିଲେ, ବୁଝିଲୁ ପୁଅ, ବାପାଙ୍କ ତ ଯେତେବେଳେ ଭାତରେ ଯେତିକି ଭିଟାମିନ୍ ନାହିଁ, ତରକାରୀରେ 300 ସେତିକି ଭିଟାମିନ୍, ବିଭିନ୍ନ ପ୍ରକାର ପନିପରିବା ପଡ଼ିଛି। ପୁଅ କହିଲା କ'ଣ ଜାଣିଛନ୍ତି? କହିଲା, ବୁଝିଲୁ ମା, ଗଣିତରେ ଗୋଟିଏ ମାର୍କ କମିଲା ବୋଲିକି ଆମ ଘରେ 2 2ଟା ଟ୍ୟୁସନ୍ ମାଷ୍ଟର ପାଠ ପଢ଼ାଉଛନ୍ତି। ତୁ କହିଥିଲୁ ଭାତ ସାଙ୍ଗେ ତରକାରୀ ଲଗେଇ ଖାଇବାକୁ, ଦେଖୁନୁ ଥାଳି କରକୁ ତାଟିଆଟା ଲାଗିଛି କି ନାହିଁ, ମୁଁ ପୁରା ଲଗେଇକି ଖାଉଛି, ସୁତୁଲି ମାରିକି ଦେଖେ ତାଟିଆ ହଲୁଛି କି ନାହିଁ। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମା କହିଥିଲେ ତରକାରୀ କମ୍ ହେଇଛି, ତୁ ଭାତ ସାଙ୍ଗେ ତରକାରୀଟା ଲଗେଇକି ଖାଇବୁ, କିନ୍ତୁ ସିଏ କ'ଣ କରିଛି ନା ଭାତ ଥାଳି କରକୁ ତାଟିଆଟା ମାନେ ତରକାରୀ ଥାଳିଆଟାକୁ ପୁରା ଲଗେଇକି ଖାଉଛି। ମାନେ ସେତେବେଳେ ତରକାରୀ ବି ଖାଇନାହିଁ, କାହିଁକି ନା ପରିବାର କଷ୍ଟ ଥିଲା, ପରିବା ରେଟ୍ ଥିଲା। ତ ଆପଣମାନେ କିଛି ପରିବା କରନ୍ତୁ, ବାରି ବଗିଚାର ଛୋଟିଆ ଜାଗାଟା ହେଉଛି, ଭଣ୍ଡା ଗଛଟି ହେଉ କି ସଜନା ଗଛଟି ହେଉ କି ଲଙ୍କା ଗଛଟି ହେଉ କି ଲଗାନ୍ତୁ। ଆପଣମାନେ ଲଗେଇକି ଆପଣମାନେ ନିଜ ପାଇଁ ନିଜେ ପରିବା ପ୍ରସ୍ତୁତି କରନ୍ତୁ। ଏତିକି କହିବି। ନମସ୍କାର ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ଥାଏ ତ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆପଣମାନେ ଆଗକୁ ଦେଖୁଛନ୍ତି ମୋର କିଛି ଚ୍ୟାନେଲ୍ ଆସୁଛି ଏବଂ ଚାଷ ସମ୍ବନ୍ଧୀୟ କଥା ସହିତ ମୋର ହାସ୍ୟର ବାର୍ତ୍ତା। ନମସ୍କାର ଦର୍ଶକ ବନ୍ଧୁ, ହସନ୍ତୁ ଏବଂ କିଛି କରନ୍ତୁ। ନବକିଶୋର ନାୟକ, କଟକ ସଦର 42 ମୌଜା।